ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝରିଗାଁ ବ୍ଲକର ସମସ୍ତ ଲୋକ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ 250ଟି ପ୍ରକଳ୍ପକୁ ଅନୁମୋଦନ କରିବା ସହ ଏଥିପାଇଁ 5,53,50,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଜିଲ୍ଲାରେ ବିକାଶ ଅଗ୍ରଗତି ହୋଇପାରିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଏହାସହ ଏହି ପ୍ରକଳ୍ପଗୁଡ଼ିକୁ ତୁରନ୍ତ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜିଲ୍ଲାପାଳ କହିଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇ ସେମାନଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରିଥିବାରୁ ସେମାନେ ବେଶ୍ ଖୁସି ବୋଲି କହିଛନ୍ତି ଲୋକପ୍ରତିନିଧି।
ଯେଉଁ ଆଲୋଚନା ହେଇଥିଲା, ପଞ୍ଚାୟତ ସ୍ତରରେ ଯେଉଁ ଆଲୋଚନା ହେଇଥିଲା, ସେ ସମସ୍ତ ପ୍ରକଳ୍ପକୁ ସେ ଅନୁମୋଦନ କରିଛନ୍ତି ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେମିତି ଏଇଟା ଜନହିତକର ଏବଂ ଲୋକଙ୍କର କାମରେ ଲାଗିବ ଏବଂ ଯଥାଶୀଘ୍ର ତାର ଗୁଣାତ୍ମକ ମାନକୁ ନେଇକରି କେମିତି କାର୍ଯ୍ୟକାରୀ ହେବ ତା ଉପରେ ପଦକ୍ଷେପ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
250ରୁ ଅଧିକ ପ୍ରୋଜେକ୍ଟ ପାଇଁ ଆଜି ଅନୁମୋଦନ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଝରିଗାଁ ବ୍ଲକବାସୀ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତୃଣମୂଳ ସ୍ତରରେ ଗାଁ ଗଣ୍ଡାରେ ଯେଉଁ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ତଳ ସ୍ତରରେ ଏ କାମ ହେବ।
ସୁନ୍ଦର ଭାବରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରି ପ୍ରତ୍ୟେକ ଗାଁକୁ ସୁବିଧା ସବୁ କିଭଳି ଭାବରେ ଆମର ନବରଙ୍ଗପୁର ଜିଲ୍ଲା ଡେଭଲପମେଣ୍ଟ ହେଇପାରିବ ସେଥିପ୍ରତି ଦୃଷ୍ଟି ଦେଇଥିବାରୁ।